ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ଗଞ୍ଜାମ ଜିଲ୍ଲା ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସରକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ସମ୍ପର୍କୀୟ ଘରୁ ବାହାରୁଛି ପୁଳା ପୁଳା ଟଙ୍କା। ଝୁମ୍ପୁଡ଼ି ଘରୁ ଏତେ ଟଙ୍କା ବାହାରିବା ଦେଖି ଭିଜିଲାନ୍ସ କର୍ମଚାରୀ ଚକିତ। ଆଜି ଭିଜିଲାନ୍ସ କାର୍ତ୍ତିକେଶ୍ୱରଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଭଉଣୀ ଘରୁ 1,41,00,354 ଗ୍ରାମ ସୁନା ଜବତ କରିଛି। କାର୍ତ୍ତିକେଶ୍ୱର ପତ୍ନୀଙ୍କୁ ଜେରା ବେଳେ ସେ ବିପୁଳ ପରିମାଣର ଟଙ୍କା ଓ ସୁନା ଲୁଚାଇଥିବା ଜଣାପଡ଼ିଥିଲା। ଏହାପରେ ଆଜି ଭୋର ଭିଜିଲାନ୍ସ ଟିମ୍ କଳ୍ପନାଙ୍କ ଭଉଣୀ ରହୁଥିବା ସାଲିଆ ସାହିରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ନଗଦ 1,41,62,400 ଟଙ୍କା ଜବତ ହୋଇଥିଲା। ଏଥିସହ କାର୍ତ୍ତିକେଶ୍ୱରଙ୍କ ପତ୍ନୀଙ୍କ ଭଉଣୀ ପୋଖରୀପୁଟର 78 ଲକ୍ଷ ଟଙ୍କା ଦେଇ ଏକ ଟ୍ରିପୁଲ୍ ଏକ୍ସ କିଣିଥିବା ଜଣାପଡ଼ିଛି। ଗତକାଲି ଭିଜିଲାନ୍ସ କାର୍ତ୍ତିକେଶ୍ୱରଙ୍କ ରାହୁଲକୁ ଗିରଫ କରିଥିଲା। ତାଙ୍କୁ ଅଧିକ ପଚରାଉଚରା ପାଇଁ ଭିଜିଲାନ୍ସ ଟିମ୍ 3 ଦିନିଆ ରିମାଣ୍ଡରେ ନେଇଛି। ଭିଜିଲାନ୍ସ କାର୍ତ୍ତିକେଶ୍ୱରଙ୍କଠାରୁ 4 କୋଟି 76 ଲକ୍ଷ ସମ୍ପତ୍ତି ଜବତ କରିଛି। ଏହି ସମ୍ପତ୍ତି ତାଙ୍କ ଆୟଠାରୁ 7 ଗୁଣ ଅଧିକ। ତାଙ୍କଠାରୁ କେବଳ 2 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।